ଦେଖ, ଯେଉଁଟା ଏବେ ଖରାଦିନେ ଏତେ ଉଦୁଉଦିଆ ଖରା ହେଉଛି, ଇଭେନ୍ ଆମ ଓଡ଼ିଶାରେ ମଧ୍ୟ 39 ପଏଣ୍ଟରୁ ଅଧିକା ବର୍ତ୍ତମାନ ଟେମ୍ପରେଚର୍ ଆସିଗଲାଣି। ଖାଲି ଯେ ବଡ଼ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି ତା ନୁହେଁ, ଛୋଟ ପିଲାଙ୍କର ଯତ୍ନ ନେବା ବର୍ତ୍ତମାନ ନିହାତି ଜରୁରୀ ପଡ଼ିଛି। ତ ମୁଁ ଏଠି କହିବି ପ୍ରଥମେ ଯେ ଛୋଟ ପିଲାଙ୍କୁ ବର୍ତ୍ତମାନ ସ୍କୁଲ ଛାଡ଼ିବା ତ ସ୍କୁଲ ଛୁଟି ହେଇଯାଇଛି, ଖରାରେ ନେଇକି ଆପଣମାନେ ସ୍କୁଲକୁ ବର୍ତ୍ତମାନ ବାହାରକୁ ଯାଆନ୍ତୁ ନାହିଁ। ଯଦି କେତେବେଳେ ଯାଉଛନ୍ତି ତ ସେତେବେଳେ ପାଖରେ ନିଶ୍ଚୟ ପାଣି ବଟଲ ନିଅନ୍ତୁ ଆଉ ଜଲ୍ଦି ଫେରି ଆସନ୍ତୁ। ପ୍ରକୃତରେ 11ଟାରୁ 3ଟା ପର୍ଯ୍ୟନ୍ତ ଆପଣ ଖରାରେ ବାହାରକୁ ବାହାରନ୍ତୁ ନାହିଁ। ଯେଉଁମାନେ ବଡ଼ମାନେ କାମ କରୁଛନ୍ତି, ସେମାନେ ନିଶ୍ଚୟ ପାଣି ପିଇବେ ଆଉ ORS ପାଣି ନେଇଥିବେ ଆଉ ବେଳେବେଳେ ଛାଇ ଜାଗାରେ ଦେଖିକି ସେମାନେ ରେଷ୍ଟ ନେବା ଶିଖିବେ। ଧରନ୍ତୁ ଏବେ ଛୋଟ ପିଲାମାନେ ଯେତେବେଳେ ଶୋଷ ହେଉଛି, ସେତେବେଳେ ତାଙ୍କୁ ପାଣି ଦିଅନ୍ତୁ। ସେମାନେ ପାଣି ପିଇବା ପାଇଁ ନିହାତି ନିଶ୍ଚୟ ଚାହିଁବେ। ଆଉ ଘରେ ଥାଇକି ସବୁ ପ୍ରକାର ଫଳ ଆଉ ତା ରସ ଦେଇପାରିବେ। ତରବୁଜ, ଖରବୁଜ ଏସବୁ ଜିନିଷ ଆପଣ ତା'ର ରସ କାଢ଼ିକି ଦେଇପାରିବେ। ଆମ୍ବ ଦିନେ ଆମ୍ବ ଦେଇପାରିବେ। ଗୋଟେ କଥା ମନେ ରଖିବେ, କଟା ଫଳ ତାକୁ ଆଇଦର ଫ୍ରିଜରେ ରଖିବେ କିମ୍ବା କାଟିଲା ପରେ ତାକୁ ଜରୁରୀ ସାଙ୍ଗେ ସାଙ୍ଗେ ବ୍ୟବହାର କରିବେ। ଯଦି ଯେକୌଣସି କଟା ଫଳ, ପର୍ଟିକୁଲାରଲି ତରବୁଜକୁ ଯଦି ରଖିଦେବେ, ତାହେଲେ ସେଇଟା ବିଷାକ୍ତ ହୋଇଯିବ ଆଉ ତାପରେ ନାନାଦି ପ୍ରକାର ସମସ୍ୟା ସୃଷ୍ଟି ହେବ। 2 ନମ୍ବର ହେଲା, ଯେତେବେଳେ ଏଇ ଖରାଦିନ ଆପଣ ଦେଖିବେ ଯେ ପିଲାମାନଙ୍କର ଚମଡ଼ା ମାନେ ସ୍କିନ୍ଟା ଭାରି ଶୁଷ୍କ ହେଇଯାଏ। ତେଣୁ ତା ଉପରେ ମଇଶ୍ଚରାଇଜର୍ ଲଗାଇବା ନିହାତି ଜରୁରୀ ପଡ଼େ। ତେଣୁ ଯେଉଁମାନେ ଘରେ ଅଛନ୍ତି, ସେମାନେ ସବୁଦିନ ସକାଳେ ନଡ଼ିଆ ତେଲ ଲଗେଇକି ତାଙ୍କ ପିଲାଙ୍କୁ ଗାଧାନ୍ତୁ ଆଉ ତାପରେ କିଛି ଲଗାଇବା ଦରକାର ନାହିଁ। ସେଇ ନଡ଼ିଆ ତେଲଟା ହୋଲ୍ ଡେ ଯାକ ଆପଣଙ୍କ ପିଲାର ସ୍କିନ୍କୁ ମଏଶ୍ଚର ଦେବ ଆଉ ଭାରି ମସୃଣ ରଖିବ। 2 ନମ୍ବର ହେଲା, ଯେତେବେଳେ ଆମେ ପିଲାକୁ ବାହାରକୁ ପଠାଉଛେ, ସେତେବେଳେ ଆମେ ସନସ୍କ୍ରିନ୍ ତା'ର ମାନେ ଫେସ୍ର ସ୍କିନ୍ ଉପରେ ଲଗାଇ ପାରିବା। ତ ଯଦି ପିଲାମାନେ ବାହାରକୁ ଯାଉଛନ୍ତି, ତାହେଲେ ଅଲ୍ଟ୍ରାଭାୟୋଲେଟ୍ ରେର ଯେଉଁ ପ୍ରାଦୁର୍ଭାବ ଆଉ ଯେଉଁ ଖରାପ କୁପ୍ରଭାବ ଅଛି, ସେଇଟା ପଡ଼ିବ ନାହିଁ। ଏଥର ଆସନ୍ତୁ ଆମେ ଯଦି ଦେଖିବା ଯେ ପିଲାମାନଙ୍କୁ ଯେତେବେଳେ ସନ୍ଧ୍ୟା ହୁଏ, ସେତେବେଳେ ଆପାର୍ଟମେଣ୍ଟରେ ହେଉ କିମ୍ବା ଘର ପାଖରେ ହେଉ, ଆମେ ସେମାନଙ୍କୁ ସାଇକେଲ ଚଲାଇବା, କିଛି କିଛି ବ୍ୟାୟାମ କରିବା ପାଇଁ ଛାଡ଼ିବା। ତାହେଲେ ସେମାନେ ପୁଣି ଘରକୁ ଫେରିଲା ବେଳେ ଝାଳ ନାଳ ହେଇକି ଆସିବେ। ତ ସେତେବେଳେ ସେମାନେ ଗୋଟେ ବାଥ୍ କିମ୍ବା ସାୱାର ଦିଆଯାଉ ଆଉ ତାପରେ ତାଙ୍କୁ ପୋଛାପୋଛି କଲା ପରେ ପାଣି ଦେବା। ଆଉ ତାଙ୍କୁ ସବୁବେଳେ ମନେ ରଖିବା, ପାଣି ଆଉ ପାନୀୟ ହେଉଛି ଜୀବନ ଏଇ ଖରା ଦିନରେ। ତେଣୁ ସେଥିପାଇଁ ତାଙ୍କର ସ୍କୁଲ ବି ଯେଉଁଟା କରାଯାଏ, ସେଇଟା ମର୍ଣ୍ଣିଂ ସମୟରେ କରାଯାଏ। ତାପରେ ଦେଖିବା, ଯେତେବେଳେ ଆମେ ଦେଖୁ ଯେ ଖରାଦିନରେ ପିଲାମାନେ ଏଣୁ ତେଣୁ ପାଣି ପିଇ ସେମାନେ ଜଳବାହିତ ରୋଗରେ ପଡ଼ନ୍ତି, ଡାଇରିଆ, ଡିସେଣ୍ଟ୍ରି, ଏଣ୍ଟେରିକ୍ ଫିଭର କିମ୍ବା ଟାଇଫଏଡ଼୍ ଫିଭର, ଏଇଟା ଖରାଦିନରେ ବହୁତ ପିଲାମାନଙ୍କୁ ହୁଏ। ଯଦି ଆପଣଙ୍କ ପିଲାକୁ ପତଳା ଝାଡ଼ା ହେଉଛି ଆଉ 5 ବର୍ଷରୁ ଛୋଟ, ତାହେଲେ ମୋଟେ ଡରନ୍ତୁ ନାହିଁ। ଯେତିକି ଝାଡ଼ା ହେଉଛି, ଆପଣ ସେଇ ପରିମାଣର ORS ତାକୁ ଦେଇ ଚାଲନ୍ତୁ, କମ୍ କ୍ୱାଣ୍ଟିଟି ଦିଅନ୍ତୁ। ଘରେ ଗୋଟେ ଗ୍ଲାସରେ 2 ଚାମଚ ଚିନି, ଟିକେ ଚୁଣ୍ଟାଏ ଲୁଣ ପକାଇକି ମଧ୍ୟ ଆପଣ ORS ବନେଇକି ଦେଇପାରିବେ, ପଇଡ଼ ଦେଇପାରିବେ। ତା ସହିତ ଜିଙ୍କ 5 ml ଲେଖା ଆପଣ 14 ଦିନ ଦିଅନ୍ତୁ। ଯଦି ଝାଡ଼ାରେ ବ୍ଲଡ଼ ପଡ଼ୁଛି, ତାହେଲେ ଆମେ ନିଶ୍ଚୟ ଆଣ୍ଟିବାୟୋଟିକ୍ ଦେବା ଡାକ୍ତରଙ୍କ ପରାମର୍ଶ ନେଇକି। ସେତେବେଳେ ଆମେ ତାକୁ 4-5 ଦିନ ଦେଇପାରିବା। ରହିଲା, ଯଦି ଜ୍ୱରଟା 5-10 ଦିନ ହେଉଛି କିମ୍ବା 5-7 ଦିନ ଭିତରେ ଜ୍ୱରର ମାତ୍ରା ବଢ଼ି ବଢ଼ି ଯାଉଛି, ପେଟ କାଟୁଛି, ପିଲା ବାନ୍ତି କରୁଛି, ତାହେଲେ ଏଇଟା ଟାଇଫଏଡ଼୍ ଜ୍ୱର ହେଇପାରେ। ତେଣୁ ଏଇଭଳିଆ ପରିସ୍ଥିତିରେ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଆନ୍ତୁ, ଯେଉଁମାନେ ଅଛନ୍ତି ଡାକ୍ତର ତାଙ୍କୁ କିମ୍ବା ଶିଶୁ ଡାକ୍ତରକୁ ଦେଖାନ୍ତୁ। ତା'ର ଡାଇଗ୍ନୋସିସ୍ ହେଲା ପରେ ଆମେ 10ରୁ 14 ଦିନ ପର୍ଯ୍ୟନ୍ତ ତାଙ୍କୁ ଆଇଦର ଓରାଲ୍ କିମ୍ବା ଇଞ୍ଜେକ୍ଟେବୁଲ୍ ମେଡ଼ିସିନ ଦେଇଥାଉ। ଆଉ ସେଥିପାଇଁ ମଧ୍ୟ ଆପଣ ମନେ ରଖନ୍ତୁ, ଯେଉଁ ଛୋଟ ପିଲା ଆପଣଙ୍କ ଘରେ ଅଛି, ଗୋଟେ ବଡ଼ ପିଲା ଆଉ ଗୋଟେ ଛୋଟ ପିଲା ଆପଣଙ୍କ କୋଳରେ ଅଛି, ଡାଇରିଆ ନ ହେବା ପାଇଁ ଆଜିକାଲି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଛୋଟ ପିଲାଙ୍କୁ 6 ସପ୍ତାହ, 10 ସପ୍ତାହ ଆଉ 14 ସପ୍ତାହରେ ଡାଇରିଆ ଟୀକା ଅଛି, ଯେଉଁଟାକି ପାଟିରେ 5 ବୁନ୍ଦା ଦେଲେ ଡାଇରିଆ ହେବନି। ସେ ଟୀକା ଯେମିତି ହେଲେ ଆପଣ ଦେବାକୁ ଭୁଲନ୍ତୁ ନାହିଁ। ତାପରେ MR ଟୀକା ଅଛି ଆପଣଙ୍କର 9 ମାସରେ, 18 ମାସରେ, ସେ ଟୀକା ଦେବାକୁ ଭୁଲନ୍ତୁ ନାହିଁ। ଆଉ ଟାଇଫଏଡ଼୍ ଟୀକା, ଫ୍ଲୁ ଟୀକା ଆଉ ଚିକେନ୍ ପକ୍ସ ଟୀକା, ଯେଉଁଟାକି ହେପାଟାଇଟିସ୍ ଏ ଟୀକା, ଏସବୁ ଟୀକା ଗୁଡ଼ାକ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଦିଏ ନାହିଁ। ତେଣୁ ଯଦି ଆପଣ ପାରିବେ, ତାହେଲେ ନିଶ୍ଚୟ ପିଲାର ସ୍ୱାସ୍ଥ୍ୟ ପାଇଁ ତାକୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ଆପଣ ପେଡ଼ିଆଟ୍ରିକ୍ ଡାକ୍ତରଙ୍କ ପାଖକୁ ନେଇକି ତାକୁ ଟୀକା ଦେଇପାରିବେ। ଲାଷ୍ଟରେ ରହିଲା, ଆମେ ଦେଖୁ ଏଇ ଦୂଷିତ ପାଣି ପିଇ ବହୁ ଜଣ ଆଖି ମାନେ ହଳଦିଆ ହେଇକି ଆସନ୍ତି, ପରିସ୍ରା ହଳଦିଆ ହୁଏ, ପେଟ କାଟେ ଆଉ ବାନ୍ତି ହୁଏ। ତାକୁ ଆମେ କାମଳ ରୋଗ କିମ୍ବା ଜଣ୍ଡିସ୍ ବୋଲି କହୁ। ତ ଜଣ୍ଡିସ୍ ସମୟରେ ସମସ୍ତେ ଭାବନ୍ତି କିଛି ଖାଦ୍ୟ ଦେବାନି, ବନ୍ଦ କରିଦେବା, ସେୟା ନୁହେଁ। ସେହି ସମୟରେ ହାଇ ପ୍ରୋଟିନ୍ ଡାଏଟ୍ ଦେବାନି, କିନ୍ତୁ ଆମେ ଗ୍ଲୁକୋଜ୍ ଦେଇପାରିବା, ଅଧିକା ପାଣି ପିଇବା ପାଇଁ ଦେଇପାରିବା, ହାଇ କାର୍ବୋହାଇଡ୍ରେଟ୍ ଡାଏଟ୍ ଯେମିତି ଭାତ, ପଖାଳ, ଲେମ୍ବୁ ଭାତ, ଦହି ଭାତ, ଏଇଟା ଆମେ ଦେଇପାରିବା। ଆଉ କିଛି ଚିକିତ୍ସାର ଆବଶ୍ୟକ ପଡ଼େନି, କିନ୍ତୁ ଡାକ୍ତର ପରାମର୍ଶ ନେବା ଉଚିତ। ଆଉ ସେଥିପାଇଁ ପ୍ରତିକାର ପାଇଁ ହେପାଟାଇଟିସ୍ ଏର ଗୋଟେ ଲାଇଫ୍ ଟୀକା ଅଛି।
ଅଛି, ଯେଉଁଟାକି 12 ମାସରେ ଦିଆଯାଏ। ଆଉ ଦୁଇଟି ଆପଣଙ୍କର ଯେଉଁଟା କିଲ୍ଡ ଟୀକା ଅଛି, ଯେଉଁଟା ଆପଣମାନଙ୍କର ଦୁଇଟା ଟୀକା, ଗୋଟେ 12 ମାସ, ଗୋଟେ 18 ମାସରେ ଦିଆଯାଏ। ତ ଏଇ ଜିନିଷଟା ଆପଣ ମନେ ରଖନ୍ତୁ। ତେଣୁ ସବୁବେଳେ ମନେ ରଖିବା ଯେ prevention is better than cure. ତ ଖରା ଦିନରେ ଆପଣ ପିଲାର ପାନୀୟ, ମାନେ ଯେଉଁଟା ମୁଁ କହିଲି ପ୍ରିଭେନ୍ସନ୍ ଅଫ୍ ଡିହାଇଡ୍ରେସନ୍ ନିଅନ୍ତୁ। ବର୍ତ୍ତମାନ ଏବେ ଆଜି ସକାଳେ ଗୋଟେ ପିଲା ଆମ ହସ୍ପିଟାଲକୁ ଆସିଥିଲା, 14 ବର୍ଷ ପିଲା। ଆଜି ଖରାରେ ସାଇକେଲ ଚଲେଇ ଚଲେଇ ଯାଉଥିଲା, ସେ ପଡ଼ିଗଲା। ଯେତେବେଳେ ସେ ଆମ ପାଖକୁ ପହଞ୍ଚିଲା, ସେତେବେଳେ ତା'ର ଟେମ୍ପରେଚର ହେଉଛି 105। ତା ଅର୍ଥ 105 ମାନେ ତା'ର କିଛି ନଥିଲା, କେବଳ ସାଇକେଲ ଚଲେଇ ଚଲେଇ ପଡ଼ିଗଲା। ତା ମାନେ ସେଇଟା ଅଂଶୁଘାତ, ଆମେ ତାକୁ ସନଷ୍ଟ୍ରୋକ୍ କହିପାରିବା। ସେହି ସମୟରେ ସେ ଆସିଲା ପରେ ଆମେ ତାକୁ କୁଲିଂ କଲୁ, ତା'ର ଚାରିପଟ ଆଇସ୍ ପାଣି ଲଗେଇଲୁ, ତାକୁ ପାଣି ପିଇବା ପାଇଁ ଦେଲୁ, ମାନେ ଆମେ ତାକୁ ସାଲାଇନ୍ ଦେଲୁ, ଆଉ ସନ୍ଧ୍ୟା ସୁଦ୍ଧା ଭଲ ହେଇଗଲା, ତାକୁ ଛାଡ଼ିଦେଲୁ। ତେଣୁ ଆପଣଙ୍କ ପିଲା ବି ଅଂଶୁଘାତ ନ ହେବ, ତାହେଲେ ସେଇଟା କିଛି ମାନେ ନାହିଁ। ତେଣୁ ଆପଣ ମନେ ରଖନ୍ତୁ, ଖରାବେଳେ ବାହାରକୁ ପିଲାଙ୍କୁ ଛାଡ଼ନ୍ତୁ ନାହିଁ। ଆଉ ଯେତେବେଳେ ପିଲାର ଟେମ୍ପରେଚର ଖରାବେଳେ ବଢ଼ିଯାଉଛି, ସେତେବେଳେ ଆପଣ କୁଲିଂ କରନ୍ତୁ, ଦେଖିବେ ଆପଣଙ୍କ ପିଲାଟି ନିଶ୍ଚୟ ସାଙ୍ଗେ ସାଙ୍ଗେ ସେଠି ଠିକ୍ ହେଇଯିବ। ତେଣୁ ଏଠି ମୁଁ ଗୋଟିଏ କଥା କହିବି ଯେ ଛୋଟ ପିଲା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ସ୍କୁଲ ନାହିଁ, ତାହେଲେ ଘରେ ଅଛି, ତାହେଲେ ପିଲାର ରୁଟିନ୍ କରନ୍ତୁ। ସେମାନେ ବହୁତ ଭଲ ପାଇବେ ଖେଳିବା ପାଇଁ, ବହୁତ ଭଲ ପାଇବେ ନାଚିବା ପାଇଁ। କିନ୍ତୁ ଏହା ନୁହେଁ ଯେ 24 ଘଣ୍ଟା ମୋବାଇଲ ଧରିକି ବସିବେ। ଆଜିକାଲି ପିଲାମାନେ ସ୍କ୍ରିନ୍ ଟାଇମ୍ ଦେଖି ଦିନ ରାତି ସେଇଥିରେ ପାଗଳ। ତେଣୁ ସେଇଟା ହେଲା ମାନେ କ'ଣ ହେବ? ପିଲାଙ୍କର ମୁଣ୍ଡ ବଥା ଆରମ୍ଭ ହେବ, ଚିଡ଼ଚିଡ଼ା ହେବେ, ସେମାନେ ଶୋଇବେନି, ରାତି 2ଟାରେ ଉଠିକି ପେଁ ପେଁ ହେବେ। ତେଣୁ ସେଇମାନଙ୍କୁ ଆମେ କରିବା ପାଇଁ ଆମେ କହିବା ଯେ ବାପା ମାଆଙ୍କର ଦାୟିତ୍ୱ ହେଲା ପିଲାମାନଙ୍କୁ ମୋବାଇଲ ଦେବେ ନାହିଁ। କୌଣସି ସ୍କ୍ରିନ୍ ଟାଇମ୍ ଯଦି ଆମେ କହିବା 5 ବର୍ଷ ତଳ ପିଲାକୁ ଦିଆଯାଏ, ସେଇଟା ନିହାତି ଭୁଲ। ତ ସେଥିପାଇଁ ଆମେ ସବୁବେଳେ ମନେ ରଖିବା, ପିଲାମାନଙ୍କୁ ଠିକ୍ ହିସାବରେ ଗଢ଼ିବା ସେଇଟା ହେଉଛି ଆମର କାମ। ତେଣୁ ଏଇସବୁ ଉଦ୍ଦେଶ୍ୟକୁ ବା ଏଇସବୁ ଜିନିଷଟାକୁ ଯଦି ଆମେ ନିଜେ ପରଖିବା, ଆଉ ଏଇ ଖରାଦିନେ ଆମେ ନିଶ୍ଚୟ ଆମ ପିଲାକୁ ଆମେ ଠିକ୍ରେ ରଖିପାରିବା। ଲାଷ୍ଟରେ ଯିବା ଆଗରୁ ଆମେ ଏଠି ମନେ ରଖିବା ଆମେ କ'ଣ ହେଉଛି ଆଉ କ'ଣ ନାହିଁ। ତ ସେଇ ଜିନିଷଟା ଆମେ ଯଦି ଜାଣିପାରିବା, ତାହେଲେ ORS ଦେଇପାରିବା, ଖାଦ୍ୟ ଦେଇପାରିବା, ସବୁ ଜିନିଷ ଆମେ ଠିକ୍ କରିବା। ଆଉ ଖାଇବା ପାଇଁ ଆପଣ ପଖାଳ, ଲେମ୍ବୁ ଭାତ, ଦହି ଭାତ ଆପଣ ପିଲାଙ୍କୁ ଦିଅନ୍ତୁ, ଯେମିତି ଆପଣଙ୍କ ପିଲାଟାର ଖାଦ୍ୟ ଖାଇ ପେଟ ଠିକ୍ରେ ରହିବ। ବହୁତ ପିଲା ଆପଣଙ୍କ ପାଖକୁ ଆସିବେ ବା ଆମ ପାଖକୁ ଆସିବେ, ସେମାନେ ପେଟ କାଟୁଛି ବୋଲି। ପେଟ କାଟିବ ଯଦି ଖରାଦିନେ, ତାହେଲେ ଆପଣ ମନେ ରଖନ୍ତୁ, ପାନୀୟ କିମ୍ବା ଆପଣ କିଛି ଫଳରସ ଦିଅନ୍ତୁ, ଲେମ୍ବୁ ଲୁଣ ସରବତ କରିକି ଦିଅନ୍ତୁ, ଦେଖିବେ ପିଲା ନିଶ୍ଚୟ ଠିକ୍ ହେଇଯିବ। ଆଉ ଏଇ ଭିତରେ ଯଦି ଗଭର୍ଣ୍ଣମେଣ୍ଟର ଯେଉଁ ନ୍ୟାସନାଲ୍ ଡିୱାର୍ମିଂ ଡେରେ କୃମି ଔଷଧ ଖାଇନାହିଁ, ତାହେଲେ ମଧ୍ୟ ପେଟ କାଟିବା ସମୟରେ ଗୋଟେ କୃମି ଔଷଧ ଆପଣ 10 ml ଆପଣ ଦେଇପାରିବେ। ଏସବୁ ପଏଣ୍ଟକୁ ଯଦି ଆମକୁ ଦେଖାଯିବ, ପାଞ୍ଚଟି ପଏଣ୍ଟ ମୁଁ ଆପଣଙ୍କୁ ସାରାଂଶ ହିସାବରେ କହିବି। Number 1, good amount of water and hydration has to be maintain. ତା ଅର୍ଥ ପିଲାକୁ ଅଧିକା ପରିମାଣର ପାଣି ଆଉ ପାନୀୟ ଦେବା। ଭୁଲିବେନି, ପିଲାକୁ ଭଲ କରି ଧୁଆଧୁଇ କଲା ପରେ ଫଳ ଦେଇପାରିବେ କିମ୍ବା କଟା ଫଳ ତୁରନ୍ତ ତାକୁ ଖାଇବା ପାଇଁ ଫିନିଶ୍ କରିବା ପାଇଁ କହିବେ। ଯେକୌଣସି ସମୟରେ ମନେ ରଖିବେ, ପିଲାର ବୟସ ଅନୁସାରେ ଯେଉଁ ଟୀକା ବାକି ଅଛି, ଯଦି 5 ବର୍ଷ ଟୀକା, ଭୁଲିବେନି ଆପଣ ଗୋଟେ ବୁଷ୍ଟର DPT ଟୀକା ଦେବା ପାଇଁ। ଯଦି ଦେଢ଼ ବର୍ଷ ହେଇଛି, ତାହେଲେ ଭୁଲିବେନି ସେଇ ଆଉ ଗୋଟେ ବୁଷ୍ଟର ଅଫ୍ DPT, MR ଆଉ ଜେଇ ଟୀକା ଦେବା ପାଇଁ। ଏସବୁ ଟୀକା ଗଭର୍ଣ୍ଣମେଣ୍ଟରେ ଫ୍ରିରେ ମିଳୁଛି। ଆପଣ ଯଦି ଏ ଟୀକା ଦେଉଛନ୍ତି, ମୁଁ କହିବି ଆପଣଙ୍କର best investment for a child. ଗୋଟେ ଗୋଟେ ରୋଗ ଆପଣଙ୍କ ପିଲାକୁ ହେବନି। ଆଉ ଲାଷ୍ଟରେ ଯଦି ଝାଡ଼ାରେ ବ୍ଲଡ଼ ପଡ଼ୁଛି କିମ୍ବା ଆପଣଙ୍କର ପିଲାର ଜ୍ୱର ବହୁତ ଦିନ ହେଲା ହେଉଛି କିମ୍ବା ଆଖି ହଳଦିଆ, ପରିସ୍ରା ହଳଦିଆ ହେଲା, ଏସବୁ ଜିନିଷ ହେଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ନିକଟସ୍ଥ ଶିଶୁ ଡାକ୍ତର ପାଖେ ପହଞ୍ଚନ୍ତୁ। ଆପଣ ନିଶ୍ଚୟ ସେବା ଫଟାଫଟ ଯଦି ଆପଣ ଦେବେ, ଯଥାଶୀଘ୍ର ସେତେ ଶୀଘ୍ର ଯଦି ଚିକିତ୍ସା ଆରମ୍ଭ କରିବେ, ତାହେଲେ ପିଲା ନିଶ୍ଚୟ ରୋଗମୁକ୍ତ ହୋଇପାରିବ। Thank you.